ମଝିଆ ଭାଇ, ମାଙ୍କର ସବୁ ଚିନ୍ତାଧାରା ମୋ ବିଷୟରେ ଏତେ କେମିତି ବଦଳିଗଲା କହିପାରିବେ ଆପଣ? ଆପଣ କ'ଣ ମାଙ୍କ ସହିତ କୌଣସି ବିଷୟରେ କଥା ହେଉଥିଲେ?
ବଡ଼ ଭାଉଜ, ମୁଁ କହୁଛି ଶୁଣ, ଏଇ ମଝିଆ ଭାଇନା ଆଜି ମାଙ୍କ କାନରେ ବିଷ ଭରିଛନ୍ତି। ଦେଖିଲନି ସେତେବେଳେ କେମିତି ଆମକୁ ଘରୁ ବାହାରକୁ ବାହାର କରିଦେଲେ?
ଏତେ କନଫିଡେନ୍ସ ପାଉଛି କୋଉଠୁ ଶ୍ୟାମା? କିଛି ଜାଣିଛି ନା କ'ଣ ମୋ ବିଷୟରେ? ଶିବା କ'ଣ କିଛି କହିଛି ତାକୁ? ସେ ନିଜେ ଫେରି ଆସିଲା, କିନ୍ତୁ ଶିବା ତ ଏପର୍ଯ୍ୟନ୍ତ ଘର ବାହାରେ ଅଛି। ଶିବା ଫେରିନି। କୁଆଡ଼େ ଯାଇଛି ଶିବା? ଶ୍ୟାମା କ'ଣ କୁଆଡ଼େ ତାକୁ ପଠେଇଛି? ଶିବା କ'ଣ ଶ୍ୟାମା କାମରେ କୁଆଡ଼େ ଯାଇଛି ନା କ'ଣ? କିଛି ବୁଝିପାରୁନି ମୁଁ।
ଓ ଗଡ୍,
ବାବାଙ୍କର ପଲ୍ସ ବୋଧେ କମିଯାଉଛି।
ସେଇଟା ହିଁ ତ ଦେଖୁଛି।
କ'ଣ ହବ ତାହେଲେ?
ଗୋଟେ ମିନିଟ୍, ତମେ ଚିନ୍ତା କର ନା, ଗୋଟେ ଇଞ୍ଜେକ୍ସନ ଅଛି, ସେଇଟା ଦେଇଦେଲେ ଠିକ୍ ହେଇଯିବେ। ମୁଁ ଦେଖୁଛି, ରୁହ।
କି ଇଞ୍ଜେକ୍ସନ ଏଇଟା? ମା ତ କିଛି କହିଯାଇନାହାନ୍ତି ମତେ। ଏ ଝିଅଟା କିଛି ଗଣ୍ଡଗୋଳ କରୁନାହିଁ ତ? ୟାକୁ ତ ଠିକ ଭାବେ ଚିହ୍ନିନି ମୁଁ। ତା ବିଷୟରେ କିଛି କହିଲେନି ମା। ଯଦି ବିଶ୍ୱାସଘାତକତା କରେ, ଯଦି ଏଇଟା କିଛି ଭୁଲ ଇଞ୍ଜେକ୍ସନ ହେଇଥାଏ, ତାହେଲେ ତ ବାବା।
ସେ କଥା ମୁଁ କେମିତି ଜାଣିବି? ଯଦି ଦରକାର ପଡ଼ୁଛି ତାହେଲେ ଆପଣମାନେ ନିଜେ ହିଁ ଫୋନ୍ କରିଦିଅନ୍ତୁ ଶିବାକୁ। ହଁ, ମୁଁ ଏତିକି ଜାଣେ ଯେ ଶିବା ନିଜ କାମରେ ବାହାରକୁ ଯାଇଛି। ମୋତେ ବି ଏତିକି ହିଁ ଜଣେଇକି ଯାଇଛି। କିନ୍ତୁ କ'ଣ ପାଇଁ ଯାଇଛି, କୋଉ କାରଣ ପାଇଁ ଯାଇଛି, କୋଉଠିକି ଯାଇଛି, ମୁଁ ସେସବୁ କିଛି ଜାଣିନି।
ବାह ବାह, ମା ବାବା ଭକ୍ତ ଶିବା ତା ମାକୁ ହିଁ ଭୁଲିଗଲା। କୁଆଡ଼େ ଯାଇଛି, କ'ଣ ଏମିତି କାମ ପଡ଼ିଲା ତାର?
ଚିନ୍ତା କରିବାର କିଛି ନାହିଁ ମଝିଆ ଭାଇ। ଶିବା ମୋ ସହିତ ଚୁକ୍ତି କରିକି କୁଆଡ଼େ ଯାଇନି। ତାର ଦରକାର ସେଥିପାଇଁ ସେ ଯାଇଛି। ଆଉ ଯଦି ଦରକାର ପଡ଼େ ତାହେଲେ ସେ ଫେରିଲା ପରେ ପଚାରି ନେବେ।
ତମକୁ କିଏ କହିଲା ମୁଁ ଚିନ୍ତା କରୁଛି? ଆଉ ମୁଁ ତା ପାଇଁ ଚିନ୍ତା କରିବାକୁ ଯିବି ବା କାହିଁକି? ଫେରିନି ତେଣୁ କହିଲି, ଆଉ କ'ଣ?
ଫେରିନି କାରଣ ନିଶ୍ଚୟ ତାର କାମ ସରିନଥିବ। କାମ ସରିଗଲେ ସେ ଚାଲି ଆସିବ।
ଏତେ କନଫିଡେଣ୍ଟଲି କେମିତି କହୁଛ ଶ୍ୟାମା? ତମେ କ'ଣ ତାକୁ କୋଉ କାମରେ ପଠେଇଛ ନା? ମାନେ ତମେ ଯଦି କୋଉ କାମରେ ତାକୁ ନ ପଠେଇଥିବ, ତାର ହଠାତ୍ କରି ଏମିତି କ'ଣ କାମ ପଡ଼ିଲା ଯେ ଏତେ ବ୍ୟସ୍ତ ହେଇ ପଡ଼ିଲା? ଶ୍ୟାମା, କଥା କ'ଣ ଶ୍ୟାମା? ତମେ କ'ଣ କିଛି ଲୁଚଉଛ ଆମକୁ? ନା ମାନେ ନିଖିଲ ବିଷୟରେ କିଛି ଜାଣିପାରିଛ? ଆଁ, ଜାଣିପାରି ଆମକୁ ସବୁ ଲୁଚଉଛ ନା କ'ଣ?
ଅଶୋକ, ମୁଁ କିନ୍ତୁ ଗୋଟେ କଥା ଜମା ହେଲେ ବି ବୁଝିପାରୁନି, ତମେ ଏ ବିଷୟରେ ଶ୍ୟାମାକୁ କାହିଁକି ଏତେ ଚାପ ଦଉଛ?
ଦରକାର ଅଛି ମଉସା। ମୋର ମନେ ହେଉଛି ନିଖିଲ କୋଉଠି ଅଛି ଶ୍ୟାମା ସେ କଥା ଜାଣେ, ଆଉ ଜାଣିବି ପୁରା ପରିବାର ପାଖରେ ଲୁଚଉଛି। ତମେ କୁହ, ଯଦି ସେମିତି କରିଥିବ ଶ୍ୟାମା, ସେଟା ଅନ୍ୟାୟ ନୁହଁ ନା? ମାନେ ପୁରା ପରିବାରକୁ ଏମିତି ଭାବରେ କୋଠି ଭିତରେ ରଖିବା ଅନ୍ୟାୟ ନୁହଁ? ତମେ କୁହ।
ଅଶୋକ, ତୁ ଏସବୁ କଥା ଶ୍ୟାମାକୁ କାହିଁକି କହୁଛୁ ସେ କଥା ତ ବୁଝିପାରୁନି।
ବଡ଼ ଭାଇ, ତୁ ନା ସତରେ ବହୁତ ଭଲ ମଣିଷ। ତୁ ଏସବୁ ଜଟିଳତା ଜମା ବି ବୁଝିପାରୁନୁ ସତରେ। ଏସବୁ କମ୍ପ୍ଲିକେଟେଡ୍ ଲୋକଙ୍କ ମୁଣ୍ଡରେ କ'ଣ ଯେ ସବୁ ଚାଲେ ତୋର କିଛି ଅନୁମାନ ନାହିଁ। ହଁ, ତୁ ବିଶ୍ୱାସ କର, ଶ୍ୟାମା ଯାହା କରୁଛି ଜମା ବି ଠିକ୍ କରୁନି, ଭୁଲ କରୁଛି। ସେଥିପାଇଁ ତ କହୁଛି। ଶ୍ୟାମା, ତମେ ପ୍ଲିଜ୍ ଚୁପ୍ ହେଇକି ରୁହ ନା। ମୁଁ ଯୋଉ ପ୍ରଶ୍ନ ଗୁଡ଼ା କରୁଛି ଉତ୍ତର ଦିଅ ପ୍ଲିଜ୍। ମାଙ୍କ ଅବସ୍ଥା ଦେଖୁଛ ତ, ମା ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯାଅ, ମାଙ୍କୁ ଯାଇ ସତ କଥା କୁହ ଆଉ ତାଙ୍କୁ ଟିକେ ସମ୍ଭାଳ। ଯାଅ ଯାଅ ପ୍ଲିଜ୍।
ଉଫ୍ ଅଶୋକ, ତୁ ସେତେବେଳଠୁ କ'ଣ କହି ଚାଲିଛୁ ତୁ ନିଜେ ବି କିଛି ଜାଣିପାରୁନୁ। ଶ୍ୟାମା ନିଜର ହଜବେଣ୍ଡକୁ ହସ୍ପିଟାଲରୁ ଉଭାନ କରିବ? ସେ ବହୁତ ଭଲ ଭାବେ ଜାଣେ ନିଖିଲ ପାଇଁ ଏ ଘଟଣାଟା କେତେ ରିସ୍କି।
ତୁ ଜାଣିନୁ ବଡ଼ ଭାଇ, ଏ ଶ୍ୟାମା କେତେ ରିସ୍କ ନେଇପାରେ, ତୋର କିଛି ଅନୁମାନ ନାହିଁ।
ବଡ଼ ବାପା ତ ଠିକ୍ କହୁଛନ୍ତି ମଝିଆ ବାପା, ମା ଏସବୁ କାମ କେବେ ବି କରିପାରିବେନି। ମା ଜାଣିଶୁଣି ବାବାଙ୍କୁ ବିପଦ ମୁହଁକୁ ଠେଲିଦେବେ ଏମିତି କୌଣସି ଦିନ ହେଇପାରିବନି। ଆଉ ତା ଛଡ଼ା ବାବାଙ୍କୁ ଯଦି ମା ହସ୍ପିଟାଲରୁ ନେଇଯାଇଥାନ୍ତେ ତାହେଲେ ତ ମା ଏଇ ଘରେ ହିଁ ବାବାଙ୍କୁ ରଖିଥାନ୍ତେ, କାରଣ ବାବା ତ ଏଇ ଘରେ ସବୁଠାରୁ ସେଫ୍। ଆଉ ଆମର ଦରକାର ପଡ଼ିଥିଲେ ଆମେ ଏଇ ଘରେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଥାନ୍ତୁ ନା।
ଏକ୍ଜାକ୍ଟଲି। ବାବାଙ୍କୁ ଯଦି ଆମେ ଆଣିକି ଏଇ ଘରେ ରଖିବା ତାହେଲେ ଆମେ ତ ପୁରା ଘରକୁ ପୁଲିସମାନଙ୍କ ଦ୍ୱାରା ପ୍ରୋଟେକ୍ଟ କରିପାରିବା, କିନ୍ତୁ ସେଥିପାଇଁ ତ ଅସଲ ମଣିଷଟା ଦରକାର।
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଏଇ ପରିସ୍ଥିତିରେ ପହଞ୍ଚି ମୁଁ ସାନବାବୁଙ୍କର କୌଣସି କ୍ଷତି ହେବାକୁ ଦେବିନି। ମୁଁ ନିଶ୍ଚୟ ସାନବାବୁଙ୍କୁ ଖୋଜି ବାହାର କରିବି। ଆଉ ଗୋଟେ କଥା ବଡ଼ ଭାଇ, ସାନବାବୁଙ୍କ ଅନୁପସ୍ଥିତିରେ କେହି ପୁଣି ଥରେ ନୂଆ ରୂପରେ ଏଇ ଘରର କ୍ଷତି କରିବାକୁ ଚାହୁଁଛି।
ଶ୍ୟାମା, ଆଚ୍ଛା ତୁ କ'ଣ କହିବାକୁ ଚାହୁଁଛୁ କହିଲୁ ମତେ? ଏମିତିରେ ତ ଏତେ କ୍ଷତି ହେଇଯାଇଛି, ଏବେ ଆଉ ନୂଆ କରି କିଏ କ'ଣ କ୍ଷତି କରିବ?
ଦେଖନ୍ତୁ ମଉସା, କ୍ଷତି କରିବାକୁ ଚାହିଁଲେ ତାର କାରଣ ଆଉ ସୁଯୋଗ ବାହାର କରିବାକୁ ସମୟ ଲାଗେ ନା। ଏଇଟା ବି ତ ପୁରା ସତ କଥା ନୁହେଁ? ବଡ଼ ଭାଇ, କହୁଛି ଯେ ଏଇ ଯୋଉ ଆମ ଘରକୁ ହଠାତ୍ କରି ରେଡ୍ କରିବାକୁ ଆସିଲେ, ତାପରେ ଏଇ ଯୋଉ ଫଲ୍ସ ନଥିପତ୍ର ମିଳିଲା, ସେ ବିଷୟରେ କିଛି ଜାଣିପାରିଲେ, ବୁଝାବୁଝି କଲେ?
ହଁ ଶ୍ୟାମା, ମୁଁ ଅଫିସରମାନଙ୍କ ସହିତ କଥା ହେଇଛି ଏ ବିଷୟରେ।
କ'ଣ କହିଲେ ସେମାନେ?
ଅଫିସରମାନେ ମୋତେ ଜଣେଇଛନ୍ତି ଯେ ଇନଭେଷ୍ଟିଗେସନ ଚାଲିଛି, ଆଉ ପେପରରେ ଗଡ଼ବଡ଼ ନ ପାଇଲେ ଆମେ ସେଫ୍, ଆମ ନାଁରେ କିଛି କେସ୍ ହବନି।
ଦେଖ, ମୋର ଏଇଟା ବିଶ୍ୱାସ ଯେ ସେ କାଗଜରେ ସେମାନେ କିଛି ଭୁଲ ପାଇବେନି। କାଗଜପତ୍ର ସବୁ ଠିକ ଅଛି, ହିସାବରେ କୌଣସି ଗଡ଼ବଡ଼ ପାଇବେନି ସେମାନେ।
ମୋର ବି ସେଇଆ ବିଶ୍ୱାସ। ଅଫିସର ମୋତେ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସବୁ କଥା ମୋତେ ସେମାନେ ଜଣେଇଦେବେ, ଆଉ କିଛି ସମସ୍ୟା ହେଲେ ଆମକୁ ଯାଇ କଥା ହେବାକୁ ପଡ଼ିବ, ନହେଲେ ଆମେ ବାଜେ ଝାମେଲାରେ ଫସିବା।
ବଡ଼ ଭାଇ, ଆପଣଙ୍କ ପାଖରେ ଗୋଟେ ଅନୁରୋଧ, ଏଇ ମୁହୂର୍ତ୍ତରେ ଆମ କମ୍ପାନୀ ସଂକ୍ରାନ୍ତୀୟ ଯାହା ଯାହା ସିଦ୍ଧାନ୍ତ ନିଆଯିବ, ଯାହା ଯାହା କଥାବାର୍ତ୍ତା ହେବ, ସବୁଥିରେ ଆପଣ ରହିବେ। ଆପଣଙ୍କ ଆଖି ଏଡ଼େଇ ଯେମିତି କିଛି ବି କାମ ନ ହେବ, ମାନେ ଗୋଟେ ମାଛି ବି ଯେମିତି ପଶି ନପାରେ। ବଡ଼ ଭାଇ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏତିକି ଖିଆଲ ରଖିବେ ଆପଣ।
ତମେ ଚିନ୍ତା କର ନା ଶ୍ୟାମା, ମୁଁ ସବୁ ସମ୍ଭାଳି ନେବି। ତମେ ମାଙ୍କର ଧ୍ୟାନ ରଖ। ନିଖିଲ ଫେରି ଆସିବାଟା ବହୁତ ଜରୁରୀ। ନିଖିଲ ଫେରି ଆସିଲେ ମା ପୁଣି ସ୍ୱାଭାବିକ ବ୍ୟବହାର କରିବେ।
ଶ୍ୟାମା, ତମେ ପ୍ଲିଜ ମାଙ୍କ ଉପରେ ଅଭିମାନ କରି ରୁହ ନା, ଆଉ ଏ ଘରୁ ଚାଲିଯିବା କଥା ତ ଜମା ହେଲେ ବି କୁହନା। ତମେ କଣ ସତରେ ଏଇଆ ଭାବୁଛ ତମେ ଏ ଘରୁ ଚାଲିଗଲେ ଆମେମାନେ ଭଲରେ ରହିବୁ, ମା ଭଲରେ ରହିବେ? ସେଇଟା କିନ୍ତୁ ଜମା ବି ନୁହଁ।
ମୁଁ ଏବେ ଅଫିସ ଯାଉଛି ଶ୍ୟାମା। ସବୁବେଳେ ଯେମିତି ତମେ ପରିବାରକୁ ଯତ୍ନର ସହ ରଖିଛ, ସେମିତି କରି ହିଁ ରଖିବ, ସେଇ ଭରସା ନେଇକି ମୁଁ ଏବେ ଯାଉଛି। ବଡ଼ ଭାଇଙ୍କ କଥାକୁ କେବେ ଅମାନ୍ୟ କରିବନି।
ଅମାନ୍ୟ କରିବିନି ବଡ଼ ଭାଇ।
ମୁଁ ଆସୁଛି।
ମା, ଆପଣ ଜେଜେମାଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଯେମିତି କିଛି ଅସୁବିଧା ନୁହେଁ ସେଟା ଆମେମାନେ ଦେଖିବୁ।
କ'ଣ ହେଲା ଶିବା?
କୋଉ ଇଞ୍ଜେକ୍ସନ ଏଇଟା? କିଏ କହିଛି ଆପଣଙ୍କୁ ଏଇଟା ଦେବାକୁ?
ଏଇଟା ଡାକ୍ତର ଦେଇଛନ୍ତି, ମାନେ ସେ ଆଗରୁ ଜାଣିଥିଲେ ଏମିତି ହେଇପାରେ, ତେଣୁ ସେଇଟା ଦେଇଛନ୍ତି।
କିନ୍ତୁ ମୁଁ ତ ଆଗରୁ ଶୁଣିନି।
ଶିବା, ଶ୍ୟାମା ହୁଏତ ତମକୁ କହିବାକୁ ଭୁଲି ଯାଇଥିବେ। ଶ୍ୟାମାଙ୍କ ସହିତ ଡକ୍ଟର କଥା ହେଇଛନ୍ତି, ଏଇ SOS ଔଷଧ ଗୁଡ଼ା ରେଡି ରଖିବାକୁ କହିଛନ୍ତି। ତମେ ମତେ ବିଶ୍ୱାସ କରିପାରିବ। ଡାକ୍ତରଙ୍କୁ ଏ ଲୋକେସନଟା ଜଣାଯାଇନି ବୋଲି ମୁଁ ଏ ଇଞ୍ଜେକ୍ସନଟା ଦେଇଦଉଛି।
ଗୋଟେ ମିନିଟ୍, ଆଗ ମୋ ମାଆଙ୍କ ସହିତ କଥା ହେଇଯାଏ, ତାପରେ ଆପଣ ବାବାଙ୍କୁ ଇଞ୍ଜେକ୍ସନ ଦେବେ।
ଦେଖୁଛ, ଦେଖୁଛ ତମ ସୁଜାତାକୁ, ଏକା ଅସହାୟ। ବହୁତ ଭଲ ଲାଗୁଛି ନା? କିଭଳି ଭାବେ ଭସେଇ ନେଇ ଚାଲିଗଲ ମତେ? କାହିଁକି ଚାଲିଗଲ ତମେ ମତେ ଛାଡ଼ି? ମତେ ସାଙ୍ଗରେ କାହିଁକି ନେଇଗଲନି? ମୋର ସତରେ କେହି ନାହିଁ, ମୁଁ ଏକା ଏକା ହେଇଯାଇଛି ଏକାବେଳେ ମୋ ସଂସାରରେ। ଯୋଉ ସଂସାରରେ ତମେ ମତେ ସାମ୍ରାଜ୍ଞୀ ଭଳି ରଖିଥିଲ, ସେଇ ସଂସାରରେ ମୁଁ ଆଜି ଖେଳନା ଭଳି ପଡ଼ିଛି। କଥାରେ କୁହନ୍ତି ଜାଣିଛ ନା, ଲୋକମାନେ କୁହନ୍ତିନି, ଯାହା ମୁଣ୍ଡ ଉପରେ ସ୍ୱାମୀ ନାହିଁ ତାର କେହି ନାହିଁ। ଯୋଉ ଶ୍ୟାମାକୁ ତମେ ଏତେ ଭରସା କରୁଥିଲ, ଏତେ ଭଲ ପାଉଥିଲ, ସେ ଶ୍ୟାମାକୁ ମୁଁ ମୋ ନିଜର ଝିଅ, ମୋ ନିଜର ଝିଅ ଭଳି ଭଲ ପାଏ, ମୋ ପୁଅମାନଙ୍କଠୁ ବି ବେଶୀ ଭଲ ପାଏ। ସେଇ ଶ୍ୟାମା ମତେ ଆଜି ଦେଖି ସହିପାରୁନି। ମୋର କାହା ପାଖରେ କିଛି ମୂଲ୍ୟ ନାହିଁ। ତମେ ଜାଣ, ଆମର ସାନ ପୁଅ, ଆମର ଆଦରର ସାନ ପୁଅ, ତାର କେତେ ବଡ ବିପଦ। ମୁଁ ଜାଣିନି ମୋ ସାନ ପୁଅ ମୋ ପାଖକୁ ଫେରିବ କି ଫେରିବନି। ମୁଁ ଜାଣିନି ମୋର ସବୁ ଶୂନ୍ୟ ହେଇଯିବ କି ନାହିଁ। କିଏ ସବୁ ତାକୁ ଉଠେଇ ନେଇ ଯାଇଛନ୍ତି? ସେମାନେ କଣ ତାକୁ ବଞ୍ଚିବାକୁ ଦେବେ କୁହ? ଅଥଚ ମୋର ଏଇ ଶ୍ୟାମା, ଯୋଉ ଶ୍ୟାମାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସେ ମତେ କିଛି ବି କହୁନି। ଏଭଳି ଭାବେ ବାହାରେ ବୁଲୁଛି, ଏଭଳି ଭାବେ ବାହାରେ ବୁଲୁଛି ଯେ ମୁଁ ଯେମିତି ଏ ଘରେ ନାହିଁ। ତମେ କାହିଁକି ମତେ ଏ ଘରେ ଏକା ଛାଡି ଚାଲିଗଲ କହିଲ? ଏତେ ଏକା ଲାଗୁଛି, ଏତେ କଷ୍ଟ ଲାଗୁଛି, ମତେ ବଞ୍ଚିବାକୁ ଇଚ୍ଛା ହଉନି। ମତେ ଏମାନେ କେହି ଭଲ ପାଆନ୍ତିନି, କେହି ନୁହଁ, ସମସ୍ତେ ଶତ୍ରୁ, ଶତ୍ରୁ, କେହି ଭଲ ପାଆନ୍ତିନି ମତେ। ଯୋଉ ଘରେ ମତେ କେହି ଭଲ ପାଆନ୍ତିନି, ସେ ଘରେ ମୋର ରହିବାର କିଛି ଦରକାର ନାହିଁ। ମୁଁ ବି ଚାଲିଯିବି ତମ ପାଖକୁ, ମୁଁ ଚାଲିଯିବି, ମୁଁ ଚାଲିଯିବି ତମ ପାଖକୁ। ମତେ ତମେ ଭଲ ପାଉଥିଲ ନା? ମୁଁ ତମ ପାଖକୁ ଚାଲିଯିବି। ମତେ କେହି ଭଲ ପାଆନ୍ତିନି, ସେ ଶ୍ୟାମା ମତେ ଭଲ ପାଏନି, ବିଶ୍ୱାସ କର, ବିଶ୍ୱାସ।
ଶିବା, ଶିବା, ଏବେ ଯଦି ଇଞ୍ଜେକ୍ସନଟା ନ ଦିଆଯାଏ ତାହେଲେ କିନ୍ତୁ ବହୁତ ଡେରି।
କହିଲି ନା ଗୋଟେ ମିନିଟ୍। ମା ତ ଫୋନଟା ବି ଉଠାଉନାହାନ୍ତି।
ଶିବା, ତମେ ଜମା ଚିନ୍ତା କର ନା। ଶ୍ୟାମା ମୋ ସହିତ ସବୁ କଥା ହେଇଛନ୍ତି, ସେ ମୋତେ ସବୁ କିଛି ବୁଝାଇ ଦେଇଛନ୍ତି, ଆଉ ମୋତେ ସେ ଭରସା କରନ୍ତି ବୋଲି ଏ ଦାୟିତ୍ୱଟା ଦେଇଛନ୍ତି, ଆଉ ମୁଁ ତାଙ୍କ ଭରସା ରଖିବି। ତମେ ଚିନ୍ତା କର ନା।
କିନ୍ତୁ ବାବାଙ୍କର ହଠାତ୍ ଏମିତି ହେଲା କାହିଁକି? ଏପର୍ଯ୍ୟନ୍ତ ତ ଠିକ୍ ଥିଲା।
ଏତେ ଲମ୍ବା ରାସ୍ତା ଜର୍ଣ୍ଣି କରି ତାଙ୍କୁ ଅଣାଯାଇଛି, ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଛି, ତେଣୁ ହୁଏତ ତାଙ୍କ ଦେହଟା ବହୁତ ଖରାପ ହେଇଯାଇଛି। ଆଉ ତା ଛଡ଼ା ଡକ୍ଟର ଆଗରୁ ଜାଣିକି ମତେ କିନ୍ତୁ ଏ ଔଷଧ ଗୁଡ଼ା ପ୍ରେସକ୍ରାଇବ୍ କରିଛନ୍ତି।
କିଛି ମନେ କରିବେନି, ଆପଣ ତ ବୁଝିପାରୁଥିବେ ଯେ କେତେ ଚିନ୍ତା ଭିତରେ ଅଛି।
ଶିବା, ଶ୍ୟାମା ମୋ ଜୀବନରେ ଈଶ୍ୱରଙ୍କ ଭଳି ଆସିଥିଲେ। ସେସବୁ କଥା ନହେଲେ ତମକୁ ପରେ କୋଉଦିନ ଫାଙ୍କା ଦେଖି କହିବି। ତାଙ୍କୁ ମୁଁ ଠକିବିନି। ତମେ ଶ୍ୟାମାଙ୍କୁ ମା ବୋଲି ଡାକି ପାରୁଛ। ତମ ପାଇଁ ଏଇଟା କେତେ ବଡ଼ ସୌଭାଗ୍ୟର କଥା ସେଇଟା ତମେ ନିଜେ ବି ଜାଣିନ।
କିନ୍ତୁ
ସେ ସତରେ ମାତୃତୁଲ୍ୟ ଜଣେ ମଣିଷ। ଶିବା, ଏଇ ଯେ ଏଇଠି ଶୋଇ ରହିଛନ୍ତି, ସିଏ ଆଉ ତମ ମା, ସେମାନେ ଯଦି ମୋ ଜୀବନରେ ଆସିନଥାନ୍ତେ ତାହେଲେ ଆଜି ଯେ ମୁଁ କୋଉଠି ଥାନ୍ତି କେହି ଜାଣିନାହାନ୍ତି।
କିନ୍ତୁ ମା ଫୋନଟା ଉଠେଇଥିଲେ ଭଲ ହେଇଥାନ୍ତା।
ଶିବା, ତମେ ମତେ ପ୍ଲିଜ ଇଞ୍ଜେକ୍ସନଟା ଦବାକୁ ଦିଅ।
କେମିତି ଇଞ୍ଜେକ୍ସନଟା ଦବାକୁ ଦେବେ ମାଙ୍କ ସହିତ କଥା ନ ହୋଇ?
ମା, କ'ଣ ହେଇଛି ତମର? ତମେ କାହିଁକି ନିଜକୁ ଏକୁଟିଆ ଭାବୁଛ କୁହ? ମୋ ଆଡ଼କୁ ଚାହଁ, ଦେଖ, ମୁଁ ତମର ସେହି ଶ୍ୟାମା ମା, ସେହି ଶ୍ୟାମା। ତମେ ହିଁ କୁହ ନା ମା, ମୁଁ କ'ଣ କୋଉ ଦିନ ବି ତମକୁ ଶାଶୁ ମା ପରି ଦେଖିଛି? ସାରା ଜୀବନ ନିଜର ମା ଭାବିଛି ତମକୁ, ନିଜ ମା ପରି ତମକୁ ଭଲ ପାଇଛି। ମା, ମୁଁ ତ ତମରି ହାତ ଧରି ବାହାର ଦୁନିଆକୁ ଚିହ୍ନିଛି, ଦେଖିଛି, ଆଉ ଆଜି ତମେ ନିଜେ ମତେ ଏମିତି କଥା କହୁଛ କାହିଁକି ମା? କାହିଁକି କୁହ? କାହିଁକି ସବୁ ଦୋଷ ମୋ ଉପରେ ଲଦି ଦଉଛ ମା? ତମର କାହିଁକି ମନେ ହଉଛି କୁହ ଯେ ତମ ପୁଅର କ୍ଷତି ମୁଁ କରିପାରେ? ତମେ ତ ସବୁ ସମୟରେ ମୋ ପାଖରେ ରହିଛ, ତାହେଲେ ଆଜି ତମକୁ କିଏ କଣ କହିଲା ଯୋଉଥିପାଇଁ ତମେ ମତେ ଭୁଲ ବୁଝୁଛ? କୁହ ନା ମା, କାହିଁକି ଭୁଲ ବୁଝୁଛ ତମେ ତମ ଶ୍ୟାମାକୁ କାହିଁକି?
ଶ୍ୟାମା, ଶ୍ୟାମା, ମୁଁ ଜାଣେ ରେ ମୁଁ କ'ଣ କହୁଛି, ମୁଁ କ'ଣ କରୁଛି। ମୋ ସ୍ୱାମୀ ଚାଲି ଯାଇଛନ୍ତି ଶ୍ୟାମା, ମୋ ସନ୍ତାନ ଚାଲିଗଲେ ମୋର ସବୁ ଶେଷ ହେଇଯିବ, ମୁଁ ନିଃସ୍ୱ ହେଇଯିବି ଶ୍ୟାମା। ମୁଁ କାହାକୁ ନେଇ ବଞ୍ଚିବି କହିଲୁ? ତୁ ମତେ ମୋ ପୁଅକୁ ଫେରେଇ ଦେ ମା। ଯେପର୍ଯ୍ୟନ୍ତ ମୋ ନିଖିଲ ଆସି ନ କହିଛି ମା ମୁଁ ଆସି ଯାଇଛି, ତାର ହସ ହସ ମୁହଁଟା ମୁଁ ନ ଦେଖି ପାରିଲେ ମୁଁ ବଞ୍ଚି ପାରିବିନି ଶ୍ୟାମା। ମତେ ଫେରେଇ ଦେ, ମୋ ପୁଅକୁ ଫେରେଇ ଆଣି ଦେ ନା ଶ୍ୟାମା, ଫେରେଇ ଦେ।
ମା, ନା ମା, ଜମା ବି କାନ୍ଦିବନି, ମୁଁ ଅଛି ନା। ମୁଁ ତମକୁ ପୁଣି କଥା ଦଉଛି, ତମ ପୁଅଙ୍କୁ ମୁଁ ନିଶ୍ଚୟ ଫେରେଇ ଆଣିବି, ତମେ ଦେଖିବ।
ମା, ଶିବା ତମକୁ ଫୋନ କରିଛି।
ତାକୁ କହ ପରେ କଥା ହେବି। ଆଉ ମୁଁ ତ ତୋତେ କହିଥିଲି ଯେ ମୁଁ ଜେଜେମାଙ୍କ ସହିତ କଥା ହେବି, ତୁ ଆସିବୁନି।
ମା, ଶିବା ବାରମ୍ବାର ତମକୁ ଫୋନ କରୁଛି, ନିଶ୍ଚୟ କିଛି ଜରୁରୀ କଥା ଥିବ, ଟିକେ କଥା ହେଇଯାଅ ନା ତମେ।
ହଁ ଶିବା, କହ।
ହ୍ୟାଲୋ ମା, ବାବାଙ୍କ ଦେହ ବହୁତ ଖରାପ ହେଇଯାଇଛି। ସେ ବାବାଙ୍କୁ ଗୋଟେ ଇଞ୍ଜେକ୍ସନ ଦେବାକୁ ଚାହୁଁଛନ୍ତି। ଡାକ୍ତରଙ୍କ ସହିତ କଥା ହେଇଥିଲ ତ?
ସବୁ ଠିକ୍ ଅଛି ଶିବା, ଯାହା ହଉଛି ସବୁ ଠିକ୍ ଅଛି, ତୁ ବେଶୀ ଚିନ୍ତା କରନା।
ଆଚ୍ଛା ମା, ଆପଣ ବାବାଙ୍କୁ ଇଞ୍ଜେକ୍ସନ ଦିଅନ୍ତୁ।
ତମର କନସର୍ନ ଦେଖି ଭଲ ଲାଗିଲା।
ଆରେ ଶ୍ୟାମା, କ'ଣ କହିଲୁ ତୁ ଶିବାକୁ? କ'ଣ ଠିକ ଅଛି?
ମା, କିଛି ନାହିଁ ମା।
କିଛି ନାହିଁ କହିଲେ ତ ମାନିବିନି। କହ ମତେ, କ'ଣ ଠିକ ଅଛି?
ମା, ଶିବା ମତେ ପଚାରୁଥିଲା ଯେ ଘରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ, ତେଣୁ ମୁଁ ତାକୁ କହିଲି ଯେ ସବୁ ଠିକ୍ ଅଛି, ବାସ୍।
ଆରେ ମା, ଏଇ କଥା କହିବାକୁ ତତେ କାହିଁକି ଏତେ ଅସ୍ୱସ୍ତି ଲାଗୁଛି? କାହିଁକି ତୁ ଏତେ ମନ ଖୋଲି ମତେ କହୁନୁ କହିଲୁ? ଏଇଥିପାଇଁ ତ ମୋର ମନେ ହେଉଛି ଯେ ଆମ ମା ଝିଅଙ୍କ ସମ୍ପର୍କରେ ଦୂରତ୍ୱ ଆସିଯାଇଛି। ହଁ, ଦେଖ ନା, ଯୋଉ କଥା ତୁ ଶିବାକୁ କହିପାରୁଛୁ ସେ କଥା ତୁ ମତେ କହିପାରୁନୁ। ଏ କଥା ଭୁଲି ଯାଉଛୁ କାହିଁକି? ସେ କିନ୍ତୁ ଏ ଘରକୁ ପ୍ରତାରଣା କରିବାକୁ ଆସିଥିଲା, ସେ ପ୍ରତାରକ।
ମା,
ହଁ, କରିନି ହୁଏତ, କିନ୍ତୁ ତାପରେ ବି ତୁ ତାକୁ ପୁଅ ବୋଲି ମାନି ନେଇଛୁ, ଏ ଘରେ ରହିବାକୁ ଦେଇଛୁ। ମୁଁ ଆପତ୍ତି କରିଛି? କରିନି ତ ଆପତ୍ତି। ତାହେଲେ ତୁ ଯୋଉ କଥା ଅନିରୁଦ୍ଧକୁ କହିପାରୁଛୁ, ଶିବାକୁ କହିପାରୁଛୁ, ସେ କଥା ମତେ କହିପାରିବୁନି କାହିଁକି? ଏ ଘର କଣ ମୋର ନୁହଁ? ନିଖିଲ ମୋ ପୁଅ ନୁହଁ? ଏ ଘର, ଏ ପରିବାର ମୋର ନୁହଁ? କାହିଁକି କାହିଁକି କହିପାରୁନୁ? କାହିଁକି? ମୁଁ ଏ ଘରର କେହି ନୁହେଁ ଏଇଆ ତ?
ମା, ସବୁ ତମର, ସବୁ କିଛି ତମର। ମା, ତମେ ଶିବାକୁ ନେଇ ଏତେ ଚିନ୍ତା କରନି। ଆଉ ମୁଁ ତ ତମକୁ ଆଗରୁ ବି କହିଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ତମ ପୁଅଙ୍କର କେହି କିଛି କ୍ଷତି କରିପାରିବେନି। ଖାଲି ତମେ ମୋ ପ୍ରତି ବିଶ୍ୱାସକୁ ଫେରେଇ ଆଣ ମା, ଆଉ କିଛି ଦରକାର ନାହିଁ ତମ ପାଖରୁ ମୋର।